ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ସମସ୍ତେ ଆଜି ଆମ ଗାଁରେ ଛୁଆମାନେ ସବୁ ପାଣି ନେଇକି ଯିବା, ଦେଖିବା ଚାଲନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଏଠି ତ ମୋ ରୋଷେଇ ବସିଗଲାଣି, ଚାଲନ୍ତୁ ଦେଖିବା, ଛୁଆମାନେ ସବୁ ଆସିଲେଣି। କେତେ ସୁନ୍ଦର ଦେଖନ୍ତୁ ବର୍ଷା ହେଉଛି, ବଢ଼ିଆ ଲାଗୁଛି ନା ପାଗଟା? ପୁରା ଘର ଦ୍ୱାର ପୁରା ପାଣି ସବୁ। ବର୍ଷା ଯେହେତୁ ହେଉଛି, ଟିକେ ଚା ତ ନ ପିଇଲେ ମାନେ ଥଣ୍ଡା ଧରିବ ମୋତେ। ଠାକୁର ପୂଜା କରି ଯେହେତୁ ଆଇଲି, ଆଉ ଏଠି ନାନା ଚା କରିଦେଇଥିଲେ, ମୁଁ ଟିକେ ଗରମ କରିକି ନେଇଯିବା। ବର୍ଷା ପାଗରେ ଚାର ମାନେ ମଜା ନେବା ଟିକେ ମଜା। ଚାଲନ୍ତୁ, ଚା ସାଙ୍ଗରେ ଆଉ କ'ଣ କ'ଣ ଖାଇବା ଟିକେ।
ଫେର ଓଦା କରିବ, ଥରେ ଗଲା ଓଦା କଲା, କାଲିକି ଗନ୍ଧେଇବ। ଧୋଇ ଶୁଖେଇକି ଆସିବୁ।
ଭୋକ କଲାଣି, ଏନର୍ଜି ଆସିଗଲା। ବୋଉ ଖାଇବେ ସବୁ। ଧରା ପଡ଼ିବ ଚୋର ଆଜି। ଯେହେତୁ ଏ ବର୍ଷା ଦିନ ହେଇଗଲାଣି, ବାପା କ'ଣ କରିଛନ୍ତି, ବାଦାମ ଭାଜୁଛନ୍ତି, କାରଣ ଆମକୁ ବାଦାମ ଭାଜି ଆସେ ନା। ଆଉ ଏଇଠି ଚାଲନ୍ତୁ ଦେଖିବା, ବୋଲବମ୍ ଆଇଲାଣି। ମୁଁ କହିଲି ବାପା ସେତିକି ବାଦାମ ଭାଜା, ଆସ ଦେଖିବା। ଏଠି ଆମେ ସମସ୍ତେ ଆସିଗଲୁ ଦେଖିବାକୁ। ଆମ ଗାଁ ଯେହେତୁ, ଆମ ଗାଁରେ ଛୁଆ ସବୁ ଯିବେ ତ, ଛୋଟ ଛୋଟ ଛୁଆ ସବୁ ଦେଖିବାକୁ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଆମେ ସମସ୍ତେ ପଳେଇଗଲୁ ଦେଖିବାକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯାଉଛନ୍ତି। ଆମରି ନଈରୁ ଉଠେଇଲେ ପାଣି, ଆମରି ଗାଁ ମହାଦେବ ମନ୍ଦିର, ସେଇଠି ପାଣି ଢାଳିବେ ଫାଷ୍ଟ, ଯେହେତୁ ପ୍ରଥମ ସୋମବାର ଶ୍ରାବଣ ମାସରେ ସବୁ ମୋତେ ଢାଳିଦେବେ। ଆମର ଯାଇଛନ୍ତି ଆମ ଭଉଣୀ ପୁଅଗୁରା କେତେ ଛୋଟ ଛୋଟ, ସେମାନେ ବି ସମସ୍ତେ ଯାଇଛନ୍ତି। ବହୁତ ବଢ଼ିଆ ଲାଗେ ନା ବୋଲବମ୍ ଗଲେ। ଚାଲନ୍ତୁ ଏବେ ଯିବା। ପୁଅ ଏବେ ସ୍କୁଲ ଆସିଲାଣି, କାରଣ ମାଇକ୍ ବାଜୁଛି, କପିରାଇଟ୍ ପଡ଼ିଯିବ ବୋଲି ମୁଁ ଭଏସ୍ ରେକର୍ଡ଼ ପଡ଼ିଯାଇଛି। ମୋତେ ଗୋଟେ କୁରକୁରି ଖୋଇଦେଲା। ଆଉ ଏବେ ନାନା କହୁଛନ୍ତି ମୁଢ଼ି ଆଣିନ, ଦେଖିଲା ବେଳକୁ ସୋମ ବାବା କହୁଛନ୍ତି ମୁଢ଼ି ଆଣିନି, ଦେଖିଲା ବେଳକୁ ବସ୍ତାରେ ଆଣିଛନ୍ତି। ଆଉ ପୁଅ କହୁଛି ମାମା ମୁଢ଼ି କେତେ ଟଙ୍କା ଦେଖିଲ? ମୁଁ କହିଲି କେତେ ନା 100 ଟଙ୍କା କେତେ ମୁଢ଼ି। ମୁଁ କହିଲି ଯାହା ହଉ ମୁଢ଼ି, ଆମର ବର୍ଷା ଦିନ ଟିକେ ମୁଢ଼ି ଦରକାର, ସମସ୍ତେ ବସିବେ ଯେହେତୁ ଘରେ, ସମସ୍ତେ ଦୁଇଟା ଚୋବେଇବେ। ଆଉ ସୋମ ବାବା ଗୋଟେ କୁରକୁରି ଖାଉଛନ୍ତି, ପୁଅ କହୁଛି ମୋ କୁରକୁରି ରଖ ଆଉ ମୁଁ ଖାଇବି। ଦେଖୁନାହାନ୍ତି, ଯେତେ ଖାଇଲେ ବି ଛୁଆ ଲୋକ ତାଙ୍କର ତାର ଗୋଟେ ଲୋଭ। ଚାଲନ୍ତୁ ମୁଢ଼ି ଡବାରେ ପୂରେଇ ଦେବା ଆଉ ଘରକୁ ନେଇଯିବା, କାରଣ ବର୍ଷା ଯେହେତୁ ହେଉଛି ଶୁଖିଯିବ। ଆଉ ନାନାଙ୍କୁ କହିବି ଯାଉ ଡବାରେ ପୂରେଇ ଦେବେ ଟିକେ। ଗରମ ଗରମ ମୁଢ଼ି ଏତିକି କହ, ଆଉ ଗୋଟେ ଡବା ହେବ ନା? ହେଇବା ବସ୍ତାରେ ଅଛି। ଓହୋ, ଆଉ ସେ ଛୋଟିଆ ଡବା ହେଇଯିବ ନା? ପୁଅକୁ ମୋର କ'ଣ କରୁଛୁ କ'ଣ କରୁଛୁ ସବୁ? ମୁଢ଼ି ବିଞ୍ଚି ବାଞ୍ଚି କ'ଣ କଲେଣି ମୁଁ ଜାଣିପାରୁନି। ଭାତ ତ
କାର୍ଡ଼ ବାର୍ଡ଼ ନେଇ ଦିଆହବ।
ଆମର ଏକରେ ଆମର ସବୁବେଳେ ଦୁଇଟା ଚୁଲି ଲଗାଯାଏ। ଗୋଟେ ଏଇଟା କି ଚୁଲି ନାନା କୁହନ୍ତି? ବସା ଚୁଲି। ଆମର ଏଇଟା ଭାତ ବସା, ଏଇଟା ଉଠା ଚୁଲି। ଏଇଟା ଉଠା ଚୁଲି ନଗା ହେଉଛି, ଭାତଟା ଟ୍ରାନ୍ସଫର୍ ହେବ ସେଠିକି। ଏଠି ମୁଁ ତରକାରୀ କରିବି, କାରଣ ଏଇଟା ଟିକେ ହଲ ହଲ ହେଉଛି ନା, କାଳେ ଗଳି ପଡ଼ିବ। କଢ଼େଇ ବସିଲେ ଠକ୍ ଠକ୍ କଲେ। ଦେ ନଗେଇ ଦିଅ। କ'ଣ କ'ଣ ମାଙ୍କଡ଼ ବାଗିଆ ନଡ଼ିଆ ଖାଇଲେଣି।
ସବୁବେଳେ ଲାଗେ, ଯେତେବେଳେ ମନ ହବ ଗୋଟେ ଲେଖା ଡାବ ବାଡ଼େଇ ଖାଇଦେବି।
ଆଚ୍ଛା, ଆଉ ତମେ କ'ଣ ଖାଅ?
ମୁଁ ବି ଖାଏ। ଏବେ ବଢ଼ିଆ ଲାଗୁଛି ନା? ଏଇଟା ପକେଇ ପୁଅ ପାଇଁ ରଖିବା ଖାଇବେ।
ମୁଁ ବି ଖାଉଛି। ଖୋଳବା ଚୁଲିରେ ପକେଇବନି ଠାକୁରଙ୍କର। ମୁଁ ଭାଇ ଅଛି, ମୁଁ ଖାଇବି ନା। କାମ ଧନ୍ଦା କିଛି ନାହିଁ, ଘରେ ବସି ଖାଲି ଖାଇଲେ ଆଉ। ନା।